Odisha, Taste of Odisha.
ଏ ରଜ ରଜ ରଜ, ତମେ କାହିଁ ନେଇଯାଉଛ ସାରୁରା?
କ'ଣ? ନେଇଯାଉଛ ନା କ'ଣ? ମୁଁ ଚୋର ନା କ'ଣ?
ଆଉ ତମେ କହିକି ନେବ ନା।
ଛାଡ଼ ଛାଡ଼।
ହଁ, ଛାଡ଼।
ମଉସା, ଇଏ ଆଚ୍ଛା, ବଡ଼ ସାରୁ ଆଉ ନାହିଁ?
ହଁ, ଟପ୍ ସାରୁ ଇଏ।
ରେଟ୍ କେତେ?
ରେଟ୍?
ହଁ।
80 ଟଙ୍କା ବିକୁଛି, 70 ଟଙ୍କା ହବ।
କ'ଣ 70?
ହଁ।
ସେପଟେ ବା ଦଉଛନ୍ତି 30 ଟଙ୍କାରେ।
ସେ ଦବ।
କିଏ ଦବ?
ସେ ବାହାରୁ ଆଣୁଛି।
ମୁଁ ଏଇଠୁ ନେବି।
ଆରେ ବାବୁ, ମୁଁ କିଣିକି ଆଣିଛି ରେ ବାବୁ, ମୁଁ କିଣିକି ଆଣିଛି ବାବୁ।
ଆମେ ବି କିଣିକି ନେବୁ। ମଉସା, ଗୋଟେ କାମ କର, ଏ ସାରୁ ସିଝିବ?
ସିଝିବ ମାନେ ପଣା।
ପଣା?
ପୁରା ପଣା ହେଇଯିବ।
କେତେ ହବ?
ହଁ।
କେତେ ହବ?
20 କିଲୋ ଖଣ୍ଡେ ହବ।
20 କିଲୋ?
ଆଜ୍ଞା।
ଆଉ 2 କିଲୋ ଦରକାର। ଏ ସାରୁ ଗଲୁ ହବନି ତ?
ନା ନା।
ଆଉ ଯଦି ଗଲୁ ହେଲା?
ଗଲୁ ହେଲା ଫେରେଇ ଦେବ, ତମେ କ'ଣ ଜାଣିଛ ବା?
ପରିବା ରେଟ୍ ପୁରା ଜାଦା ହେଇଗଲାଣି। ଆଉ ମାଛ ଦୋକାନଟା କୋଉଠି ରହିଲା?
ଆସନ୍ତୁ, ଜିଅନ୍ତା ଜିଅନ୍ତା ଆସନ୍ତୁ। ସଇଲା ସଇଲା।
ଭାଇନା, ଆସ ଭଲଟି।
ଭଲ ଭଲ, ବଢିଆ ମାଛ ଅଛି।
ଆଚ୍ଛା, ସେ ତ ମତେ ଲାଗୁଛି ମାଛ ମାନେ ଏକ୍ସରସାଇଜ କଲା ଭଳିଆ ମତେ ଲାଗୁଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ଜିଅନ୍ତା ମାଛ।
ର ର ର ର, ନାଇଁ, ମୋର ମାଛ ଦରକାର ନାହିଁ। ଆଉ ମୁଣ୍ଡ ହବ?
ହଁ।
ଆଚ୍ଛା କହିଲ, କୋଉ ମୁଣ୍ଡଟା ନେଲେ ସାରୁ ସହିତ ଘାଣ୍ଟିଲେ ଭଲ ହବ?
ଭାକୁର ମୁଣ୍ଡ ନିଅନ୍ତୁ ଆଜ୍ଞା, ଭାକୁର ମୁଣ୍ଡ।
ଗୋଟେ କାମ କର, ତାକୁ କାଟିଦିଅ, ଦି ଘର କରିଦିଅ, ଏଠୁ ଘର ଏଠୁ ଘର କରିଦିଅ ମଧ୍ୟ। ହଁ, ନମସ୍କାର, OTVର ଟେଷ୍ଟ ଅଫ୍ ଓଡ଼ିଆ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଖାଇଲେ ପେଟକୁ ମିଳିବ ଶାନ୍ତି, ଦେହକୁ ମିଳିବ ଶକ୍ତି। ଆଜ୍ଞା, ମୋ କାମ ତ ହେଉଛି ବୁଲି ବୁଲି ଖାଇବା, ଆଉ ଯେଉଁଟା ଖାଇବି ସେଇଟା ଆପଣଙ୍କୁ ନିହାତି ମୁଁ ଦେଖେଇବି। ସେମିତି ଗୋଟେ ଖାଇବା ଖାଇବାକୁ ଆଇଛି ଆମର ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀ ଜଣେ ଦର୍ଶକ ମୋତେ ଫୋନ୍ କରିଥିଲେ, ଆଜ୍ଞା ଆମ ଆଡ଼େ ଆସନ୍ତୁ, ଆମର ଗୋଟେ ବଢ଼ିଆ ମଲେଇ ମାର୍କା ଗୋଟେ ଆଇଟମଟା ହେଉଛି, ଖାଇକି ଯିବେ। ସେ ଆଇଟମ୍ ନାଁ କ'ଣ କହିଲେ? ମାଛ ମୁଣ୍ଡ ସାଙ୍ଗରେ ପଡ଼ିବ ସାରୁ, ସାରୁ ପଡ଼ିକିରି ଗୋଟେ ତରକାରୀଟେ କ'ଣ ହବ। ଏଠିକାର କୁଆଡ଼େ ସେ ଫେମସ୍। ହଁ ଆଜ୍ଞା, ମୁଁ ତ ଭାରି ଏକ୍ସାଇଟେଡ଼ ଅଛି, ସେ ଖାଇବାଟା କ'ଣ ଖାଇବି, ଖାଇକିରି ଆପଣଙ୍କୁ ବି ଦେଖେଇବି। ଭାଉଜ, ଆସିଗଲି ତମ ଗଲା ଦିହର।
ଆଜ୍ଞା। କଣ ଏତେ ବଳ?
ମତେ ଟିକେ ମଝିରେ ଛାଡ଼ିଦେଲ।
ଆଉ ବସ ବସ ବସ।
ଯାହା ହଉ, ଏପଟୁ ପବନ ଆସିବ ନା, ଏପଟୁ ପବନ ଆସିବ ନା, ମୁଁ ଶାନ୍ତିରେ ବସିପାରିବି।
ଓହୋ ବାବା।
ବିଧୁ ଭାଉଜ, ନମସ୍କାର।
ମୁଁ ବିଧୁ ଭାଉଜ ନୁହଁ, ମୁଁ ଶାନ୍ତି ଭାଉଜ। ସେ ବିଧୁ ଭାଉଜକୁ ନମସ୍କାର ହବ ନା ଆଉ।
ଓହୋ, ଆଚ୍ଛା, ନମସ୍କାର ନମସ୍କାର।
ହଁ, ନମସ୍କାର। ହଁ, ଆଉ ଭୁଲି ତ ଯାଉଛ ଆଉ।
ଶାନ୍ତି, ନମସ୍କାର। ନାଇଁ, ଆକ୍ଚୁଆଲି କଳା ଚଷମାଟା ପିନ୍ଧି ତ ଜଣା ପଡୁନି।
ଆଚ୍ଛା, ଦେଖାଯାଉନି।
ହଁ, କଳା ଚଷମା ଖୋଲିଦେଲି।
ହଁ ବୋପା।
ଆଜ୍ଞା, ଇଏ ହେଉଛନ୍ତି ଆମର ଶାନ୍ତି ଭାଉଜ।
ହଁ।
ମୋତେ ଫୋନ୍ କରି ଡକେଇଲେ, ବାର ବାର ଫୋନ୍ କଲେ, ମୁଁ ଆସିବା ପାଇଁ ସମୟ ନଥିଲା ନା।
ଆଜ୍ଞା।
ଆଚ୍ଛା।
ମୋତେ ଫୋନ୍ କଲେ, ନାଇଁ ନାଇଁ, ଆମେ ଆସ, ତମେ ଆସ, ତମେ ଆସ, ଫୋନ୍ କରି ଡକେଇଲେ, ସେଥିପାଇଁ ଆଇଲି। ଆଉ ଇଏ ତ ଆମର ରହିଲେ ବିଧୁ ଭାଉଜ, ଆଙ୍କ କଥା କ'ଣ କହିବି, ଚିଠି ଲେଖି ଲେଖି।
ଆସିଲା ଆଉ।
ଚିଠି ଲେଖି ସ୍ୱାମୀ ବାହାର କରିଦବ ମତେ ଅବିକା।
ଆଉ କ'ଣ ଚିଠି ଲେଖିନଥିଲ ନା? ଆଉ କେତେ ଚିଠି ଗଦା ହେଇଛି।
କେତେ ଦିନ ଚିଠି ଲେଖି ବୋପାଲୋ।
ଏତେ ବାଟରୁ ଆଇଲି, ଖାଲି ପ୍ରଶ୍ନ ପଚାରୁଛ, ଖାଲି ମୋତେ ଗାଳି ଗୁଲଜ କରୁଛ, ମୋ ପେଟ କଥା ଟିକେ ବୁଝିବନି।
ଓହୋ, ଖାଇବ।
ହଁ ହଁ।
ହଁ ହଁ।
ଭାଉଜ, ଗୋଟେ କାମ କରୁନ, ଅଦା ଅଛି, ସାରୁ ଟିକେ ଦଉଛି, ଅଦା ସହିତ ସାରୁକୁ ଛେଚି ଗୋଟେ ଚଟଣି କର, ପଖାଳ ଖାଆନ୍ତେ।
ଆଜ୍ଞା, ହଁ। ଏ ହେ, ଇଏ କୋଉ ଖାଦ୍ୟ?
ହଁ, ଇଏ ବି ନୁହଁ। ଆଉ
ନା।
କଞ୍ଚା ସାରୁ।
ତାହେଲେ ମୋତେ କ'ଣ ପାଇଁ କହିଲ ଏ ଯୋଉ ମାଛ ମୁଣ୍ଡ ଆଉ ସାରୁ ଆଣିବା ପାଇଁ?
ସାରୁ ପାଇଁ କହିଲି ଯେ ଛେଚା ମାଛ ମୁଣ୍ଡ ସାରୁ ବେସର ହବ ବୋଲି କହିଥିଲି।
ଆଉ ତମେ ବିରି ବାଟିଲଣି ମାନେ କ'ଣ ନୂଆ ଆଇଟମ୍ କରିବ ନା କ'ଣ?
ହଁ, ବଡ଼ି ଚୁରା ବିରି ବରା ହବ।
ଆଜ୍ଞା, ବଡ଼ି ଚୁରା ବିରି ବରା ଶାନ୍ତି ଭାଉଜଙ୍କର, ଆଉ ବିଦୁ ଭାଉଜଙ୍କର ଶୁଣିଲେ ତ ଆଉ ଛେଚା ମାଛ ମୁଣ୍ଡ ସାରୁ ବେସର। ହଁ, ନାଇଁ ମୋ।
ଲାଳ ବୋହି ପଡ଼ିବ।
ଆଉ ଶାନ୍ତି ଭାଉଜ, ଆଉ ତମ ତ ବଟା ସଇଲାଣି, ମତେ ବି ଜୋରେ ଭୋକ ଲାଗିଲାଣି। ଚାଲ, ଚାରିଟା ଖଣ୍ଡେ ବରା ଛାଣିଦେ, ମୁଁ ଖାଇବି।
ନା, ବାଟିବାକୁ ଡେରି ହବ।
ଡେରି ହବ?
ଆଜ୍ଞା।
ତମ ତାହେଲେ ଡେରି ହବ, ତମେ ତାହେଲେ ବାଟୁଥାଅ ନା ମୁଁ ବାଟିଦେବି?
ହଁ, ନା ନା, ମୁଁ ବାଟୁଛି, ତମେ ସେପଟେ ଖାଇବ।
ମା, ହଁ ହଁ, ଠିକ ଠିକ। ଆଉ ଟିକେ ଚାଉଳ ଭଲସେ ବାଟ, ଭଲସେ ବାଟ, ଭଲସେ ବାଟ।
ହଁ।
ଆଚ୍ଛା ବିଦୁ ଭାଉଜ, ତମେ ତ ସବୁ ରେଡି, ଚାଲ ବର୍ତ୍ତମାନ ସେ ଆଇଟମଟା କରିବ।
ଆଜ୍ଞା। ଆଚ୍ଛା।
ଆଉ କୋଉଟା?
ହଁ, ଛେଚା ମୁଣ୍ଡ ସାରୁ ବେସର।
ଛେଚା ମାଛ ମୁଣ୍ଡ ସାରୁ ବେସର।
ହଁ।
ବର୍ତ୍ତମାନ ବିଦୁ ଭାଉଜଙ୍କର ମୋର ଫିଲ୍ଡ ଉପରୁ ପଳେଇ ଆଇଲୁ। ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଚ୍ଛା ଭାଉଜ, ସତ ରହିଗଲା ଆଉ କ'ଣ।
ଆଜ୍ଞା।
ବହୁତ କଷ୍ଟରେ ସାରୁଟା ଆଣିଛି, ବହୁତ କଷ୍ଟରେ ମେହନତ କରିକିରି ମାଛ ମୁଣ୍ଡଟା ଆଣିଛି।
ଆଚ୍ଛା।
ଆଚ୍ଛା ଭାଉଜ, ମାଛ ମୁଣ୍ଡ ରହିଲା ଆମର, ସାରୁ ରହିଲା, ଏଇଟା କଟା ପିଆଜ ରହିଯାଇଛି, ଟମାଟୋ କଟା ହିଁ ରହିଯାଇଛି।
ଆଜ୍ଞା। ଆଚ୍ଛା।
ହଳଦୀ ରହିଯାଇଛି, ଲୁଣ ରହିଯାଇଛି, ଲଙ୍କାଗୁଣ୍ଡ ରହିଯାଇଛି, ମାନେ ଅଦା ରହିଯାଇଛି, ରସୁଣ ବି ରହିଯାଇଛି, ଫୁଟଣ ରହିଯାଇଛି, ଇଏ ବେସର ବି ରହିଯାଇଛି, ତେଲ ବି ରହିଯାଇଛି।
ଆଜ୍ଞା।
ହଁ, ଇଏଟା କ'ଣ ରହିଲା ଆମର?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ସେଟା ବି ରହିଯାଇଛି। ସବୁ ତ ଅଛି, କିନ୍ତୁ ରୋଷେଇଟା ଖାଲି ବାକି ଅଛି। ଆଉ ଭାଉଜ, ଆଉ କାହିଁ ଡେରି କରୁଛ?
ଆଜ୍ଞା।
ଟିକେ ଜଲ୍ଦି ଜଲ୍ଦି ରୋଷେଇ କରନ, ଖାଇବି ଟିକେ ନା। ଆଉ ଆଇଛି ଏତେ ଦୂର ନା, ନ ଖାଇଲେ ହବ? ଟିକେ ଖାଇବା ନା ଆଉ। ଆଚ୍ଛା ଭାଉଜ, ପ୍ରଥମେ କ'ଣ କରିବା?
ଆଜ୍ଞା। ଲୁଣ ହଳଦୀ ଗୋଳେଇବା ମାଛରେ।
ଆଉ ଭାଉଜ, ଆଉ ମାଛ ମୁଣ୍ଡକୁ ସେମିତି କ'ଣ ହଳଦୀରେ ଘାଣ୍ଟୁଥିବ?
ଆଜ୍ଞା। ନାଇଁ, ଭାଜିଆ।
ତାପରେ ଭାଜିଆଟି।
ହଁ।
ତାହେଲେ ଆରମ୍ଭ ହଉ।
ହଉ। ଭକ୍ତି।
ଆଜ୍ଞା।
ତେଲ ପାଚିଗଲା।
ପାଚିଗଲା? ଆଉ ତାପରେ କ'ଣଟା କରିବା?
ଆଜ୍ଞା। ମାଛ ମୁଣ୍ଡ ପକେଇବା।
ହଁ, ପକାଅ। ଭାଉଜ। ଆଉ ଟିକେ ବାଗେଇକିରି ଭାଜ।
ଆଜ୍ଞା। ହଁ।
ଭାଉଜ, ତାପରେ କ'ଣ କରିବା କୁହନ୍ତୁ ଜଲ୍ଦି।
ଫୁଟଣ ପକାଅ, ଫୁଟଣ ପକାଅ।
ଫୁଟଣ। ଆଚ୍ଛା।
ଭକ୍ତି, ପିଆଜ ଦିଅ।
ପିଆଜ।
ଭକ୍ତି, ଟିକେ ଗୋଳେଇ ଦେବା।
ହଁ ଭାଉଜ। ହଁ, ଟିକେ ଗୋଳଉନ।
ହଁ।
ତାପରେ କ'ଣ କରିବା?
ରସୁଣ ଦିଅ, ରସୁଣ।
ଏ ରସୁଣ ପକେଇବା।
ତାପରେ ଅଦା ଛେଚା ପଡ଼ିବ।
ଅଦା ଛେଚା ପକେଇବା।
ହଁ। ଟମାଟର ଦିଅ।
ଟମାଟୋ ପକେଇବା।
ହଁ।
ତାପରେ କ'ଣ ପଡ଼ିବ?
ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ତାପରେ କ'ଣ ପକେଇବ?
ତାପରେ ଜିରା ପଡ଼ିବ।
ଜିରା।
ଗୁଣ୍ଡ।
ଜିରା ଗୁଣ୍ଡ ସବୁ ପଡ଼ିବ ନା ଅଳ୍ପ ପଡ଼ିବ?
ଅଳ୍ପ। ହଳଦୀ ଦିଅ।
ହଳଦୀ।
ହୁଁ।
ଭାଉଜ, ମସଲା କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ସାରୁ ପକେଇବା। ହଁ।
ସାରୁ। ପ୍ରତୀକ୍ଷାର ଅନ୍ତ ଘଟିଲା ଆଜ୍ଞା।
ହଁ।
ଏ ଆଇଟମର ମେନ୍ ହିରୋ ସାରୁ ଏବେ ପଡ଼ିବେ କଡ଼େଇରେ।
ହଁ। ହଁ। ଭକ୍ତି, ମୁଁ ସାରୁ କଷୁଛି, ଟିକେ ମୁଣ୍ଡ ଛେଚି ଦଉଟି।
ଆଜ୍ଞା। ହଁ। ମୁଣ୍ଡ?
ହଁ।
କା ମୁଣ୍ଡ? ତମ ମୁଣ୍ଡ?
ମୋ ମୁଣ୍ଡ।
ଆଉ?
ହଁ, ମାଛ ମୁଣ୍ଡ।
ଆଉ ମୁଁ ତ ମୁଣ୍ଡ ଛେଚିବି।
ହଁ।
ଏ ବର୍ତ୍ତମାନ ୟା ଦେହରେ କ'ଣ ପଡ଼ିବ ଆଉ?
ଆଉ ଟିକେ ଲୁଣ ପଡ଼ିବ।
ହଁ।
ଆଉ ସେ ବେସର ଦିଆହବ, ସୋରିଷ ବେସର।
ଆଉ ଲୁଣ ବେସର ମେନ୍ ଜିନିଷଟା। ଆଉ ଲୁଣ ନ ପଇଲେ ନା ସ୍ୱାଦହୀନ ସବୁ।
ଆଉ ଇଏ ଦିଅ, ସେ ବେସର ଦିଅ।
ବେସର।
ହଁ।
ବେସର ହଉଛି ପ୍ରକୃତ କେଶର ହେଲା। ସ୍ୱାଦ ଅନୁଯାୟୀ ପଇଲା ବେସର। ହଁ, ଆଚ୍ଛା, ମୁଁ ତାହେଲେ ମୋ କାମରେ ଲାଗିଲି।
ଆଉ ଟିକେ ପାଣି ଦେବ ବା।
ଓ, ପାଣି, ଆବଶ୍ୟକ ମୁତାବକ ପାଣି।
ହଁ।
ଭାଉଜ, ଆଉ ମୁଁ ତାହେଲେ ମୋ କାମରେ ଲାଗିଲି।
ହଁ। ହଁ, ଘୋଡ଼ା ହବ ବା।
ଘୋଡ଼େଇ ଦବା।
ହଁ।
ଓ, ଏଠି ଘୋଡ଼ା ପୁରା।
ହେଇଗଲା।
ଆଜ୍ଞା।
ଉଫ୍, ମୁଁ ତ ଖାଇବ ବୋଲି କେତେ ପରିଶ୍ରମ କରିବ। ଭାଉଜ, ମୋ କାମ ସରିଗଲା।
ହଁ। ହଁ।
ଏବେ କ'ଣ କରିବି?
ସେ ଛେଚା ମାଛ ମୁଣ୍ଡକୁ ଏଥିରେ ରଖ।
ଏଥିରେ ରଖିବା।
ଆଜ୍ଞା।
ଆଚ୍ଛା ଭାଉଜ, ଆଉ କେତେବେଳେ ମାଛ ମୁଣ୍ଡ ପଡ଼ିବ ଯେ?
ହଁ। ହେ ରଖେଇ ପଡ଼ିବ ଏଥିରେ।
ଦେଖିଲ ଦେଖିଲ, ସାରୁ ସିଝିଲା ନା ନାଇଁ?
ହଁ,
କାଲ ଘାଣ୍ଟିଲ ଘାଣ୍ଟ, ଦେଖିଲ ହେଲାଣି ଟି?
ହେଇଗଲାଣି ବୋଧେ। ତାହେଲେ ପକେଇବା ମାଛ ମୁଣ୍ଡ।
ହଁ
ଭକ୍ତି, ଟିକେ ଘୋଡ଼େଇ ଦେବା, ସେ ସିଝିଗଲେ ଖାଇବ।
ହଁ ଆଜ୍ଞା। ଭାଉଜ, ଆଉ କେତେ ସମୟ ଲାଗିବ କହୁନ?
ହଁ। ହେ ଏବେ ସରିଯିବ ସାଙ୍ଗେ ସାଙ୍ଗେ।
ଆଉ ଭୋକ ହେଲାଣି।
ହଁ, ସାଙ୍ଗେ ସାଙ୍ଗେ ସଇଲା।
ଭାଉଜ, ହସୁଛ କ'ଣ ଯେ?
ହଁ, ହେ ହେଲା।
ମତେ ଭୋକ ହେଲାଣି।
ହେ ହେଇ ହେଇ ଟେକିକି ଦେଖିଲି, ହେଇ ଦେଖିଲି।
ଆଉ ଦେଖିଲ ଟିକେ ହେଲା କି ନାହିଁ? ଭାଉଜ, ଆଉ ବଢ଼ିଆ ବାସ୍ନା ହଉଛି।
ହଁ ହଁ ହଁ, ଟିକେ ଖାଲି ଗରମ ମସଲା ଦଉନ, ଦେଇଦେଲେ ତାପରେ।
ହେଇଗଲାଣି, ଦଉନ। ପୁଣି ଗରମ ମସଲା ଦିଆହବ?
ହଁ, ମାନେ ନଦେଲେ ଭଲ ଲାଗିବନି।
ହଉ ହଉ ହଉ, ନିଅ
ଦିଅ, ଥାଳିଆ ଦିଅ।
ଆଜ୍ଞା। ଭାଉଜ, ଟିକେ ଅଧିକା କରି ଦବ।
ହଁ ହଁ।
ହଁ, ସେ ମାଛ ମୁଣ୍ଡ ଟିକେ ଦିଅ, ସାରୁ ଟିକେ ମିଶେଇ ମାସେଇ ଦିଅ, ହେଲା।
ଭକ୍ତି, ଖାଅ।
ପ୍ରସ୍ତୁତ ହେଇଗଲା ଛେଚା ମାଛ ମୁଣ୍ଡ ସାରୁ ବେସର। ଆଉ ଡେରି ନ କରି ଖାଇବା ଏଥର।
କେମିତି ହେଇଛି?
ଟିକେ ରହିତ, ଖାଇସାରେ ଟିକେ ଫିଲ୍ଟା ନେବି, କହିବି ନା। ଆଉ
ଭଲ ହେଇଛି?
ଆଚ୍ଛା, ଆଉ ଚାମଚ ଦରକାର ନାହିଁ।
ଆଉ
ଏଭଳିଆ ଟେଷ୍ଟ ଏଠି ହାତରେ ନ ଖାଇଲେ ତା ସ୍ୱାଦ କେମିତି ପାଇବି? ହଁ, ଖାଣ୍ଟି ଓଡ଼ିଆ ଖାଇବା। ହଁ, ସଲିଡ୍। ସାରୁକୁ ଟିକେ ଝୋଳରେ ଚକଟିକି, ଟିକେ ମାଛ ମୁଣ୍ଡ ଛେଞ୍ଚଟାକୁ ଟିକେ ଦଳିକିରି,
ଧୀରେ ଧୀରେ ଖାଅ, ଧୀରେ ଧୀରେ।
ମଜାରି ଖାଇବା ପାଇଁ ଭାଉଜ ଦିଅ, ତମେ କିଛି ବାଧାବିଘ୍ନ ସୃଷ୍ଟି କରନି।
ହଁ ହଁ,
ଆକୁ ଆପଣ ପଖାଳ ଭାତ ହଉ, ନ ନାଇଁ ତତଲା ଉଷୁନା ଭାତ ହଉ, ଓ ତା ସାଙ୍ଗକୁ ଏଇଟା ଖାଇବେ, ଅଲଗା ପ୍ରକାର।
ଧୀରେ ଖାଅ, ତଣ୍ଟିରେ ଲାଗିବ, ଧୀରେ ଖାଅ।
ବାବୁ, କ'ଣ ଅଛି, ଏତେ ଦିନ ପରେ ଭଲ ଆଇଟମ୍ ପାଇଛି, ଖାଇବୁନି ଆଜ୍ଞା? ଆପଣମାନେ ବି ନିଜ ନିଜ ଘରେ ଏଇଭଳି ଆଇଟମ୍ ତିଆରି କରନ୍ତୁ, ଖାଆନ୍ତୁ, ମୋ ଭଳିଆ ମଜା ପାଆନ୍ତୁ।
ଛେଚା ମାଛ ମୁଣ୍ଡ ସାରୁ ବେସର। ପ୍ରଥମେ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। ଏହାପରେ ଭଜା ମାଛ ମୁଣ୍ଡକୁ ଛେଚି ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ, କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ରସୁଣ ଛେଚା, ଅଦା ଛେଚା, କଟା ଟମାଟୋ, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ କଟା ସାରୁ ପକାଇ କଷନ୍ତୁ। ସାରୁ ଅଳ୍ପ ସିଝିଗଲା ପରେ ଲୁଣ, ସୋରିଷ ବଟା, ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଛେଚା ମାଛ ମୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପାଣି ମରିଗଲା ପରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଛେଚା ମାଛ ମୁଣ୍ଡ ସାରୁ ବେସର।
ଆଚ୍ଛା ଭାଉଜ, ଆଉ ସବୁ ତ ରେଡ଼ି ଅଛି।
ଆଜ୍ଞା।
ଆଉ ଆଜ୍ଞା ଦେଖ, ଏଠି ଥୁଆ ହେଇଛି
ବିରି ଚାଉଳ ବଟା ହେଇକି ଥୁଆ ହେଇଛି।
ବିରି ଚାଉଳ ବଟା ଥୁଆ ହେଇଛି। ଏଇଟା ବଡ଼ିଟା, ବିରି ବଡ଼ି, ଏଇଟା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା, ଏଇଟା ଅଦା, ଇଏ ତେଲ, ଇଏ ପିଆଜ, ଇଏ ଫୁଟଣ।
ଆଜ୍ଞା। ବିରି ବଡ଼ି, କଞ୍ଚା ଲଙ୍କା, ଏଟା ଅଦା, ଇଏ ପିଆଜ।
ଆଉ ଡେରି କରିବାନି। ମୁଁ ଜାଣିଛି ଆପଣମାନେ ଅନେଇ ବସିଛନ୍ତି କେମିତି ହଉଛି ଇଏ ବଡ଼ି ଚୁରା ବିରି ବରା, ନାଇଁ କି? ଠିକ କହିଲେ? ଠିକ ଅଛି। ଆଚ୍ଛା ଭାଉଜ, ପ୍ରଥମେ ତାହେଲେ କ'ଣ କରିବା?
ବଡ଼ିଟା ଭାଜିକି ଚୁରା ହବ, ଭଜା ହେଇକି ଚୁରା ହବ।
ବଟା ଭଜା ହବ। ବଟା ଭାଜିବା ପାଇଁ ପ୍ରଥମେ ଆମକୁ ନିହାତି ଚୁଲି ଲଗାଇବା ପାଇଁ ପଡ଼ିବ।
ଆଜ୍ଞା, ଚୁଲି।
ଆଚ୍ଛା, ଚୁଲି ତାହେଲେ ଲଗାଇବା।
ହେଲା, ବଡ଼ି ଦିଅ।
ବଡ଼ି ନିଅ, ବଡ଼ି। ଭାଉଜ, ଆ ବଡ଼ି ବା ପୋଡ଼ିଗଲା ନା କଣ? କାଢ କାଢ କାଢ।
ହଁ, ଦିଅ ଦିଅ।
ହଁ, ଆଉ ଭାଉଜ, ଆ ବଡ଼ି କଣ କରିବା?
ଆଜ୍ଞା। ପିଆଜ ପକେଇ ଛେଚିବା ଦସ୍ତାରେ, ହେମଦସ୍ତାରେ ଛେଚା ହବ।
ଦସ୍ତାରେ ଛେଚିଆ? ଖାଲି ପିଆଜ ତ?
ପିଆଜ, ପିଆଜ, ଲୁଣ, ଲଙ୍କା ଦିଅ।
ହଁ, ଠିକ ଅଛି, ଦିଅ ମତେ ଦିଅ, ମୁଁ ଛେଚୁଛି ଆଉ ମୋ କାର୍ଯ୍ୟରେ ଲାଗେ।
ଆଜ୍ଞା।
ହଁ, ଲଙ୍କା କେଇଟା? ସବୁ ଯାକ?
ଚାରିଟା ପକା, ଚାରିଟା, ହଁ ଚାରିଟା।
ଚାରିଟା। ଲୁଣ ଦେଖିକିରି ନା କି?
ହଁ, ଲୁଣ ପଡ଼ିବ।
ଆବଶ୍ୟକ ମୁତାବକ ଲୁଣ ପଡ଼ିବ। ଆଉ ତାପରେ
ତାପରେ ପିଆଜ ପକେଇବ, ଛେଚୁନା ଛେଚ।
ପିଆଜ କେତେ? ସବୁ ଯାକ? ସବୁ ଯାକ?
ନା ନା, ଅଳ୍ପ ପଡ଼ିବ।
ଆଗ ପିଆଜ ପକେଇବ ନା ତାପରେ ଛେଚିଯିବ?
ଛେଚ ଛେଚ, ତାପରେ ମୁଁ ପିଆଜ ଦେବି।
ହଁ,
ହଉ, ପିଆଜ ପକା।
ପିଆଜ ପକେଇବି।
ହଁ ହଁ, ସେତିକି।
ହଁ, ଏତିକି ହେଇଯିବ ତ?
ହଁ,
ଆବଶ୍ୟକ ମୁତାବକ ପିଆଜ।
ମୁଁ ଏବେ ପିଠଉରେ ଜିରା ଅଳ୍ପ, ଲୁଣ,
ହଁ ହଁ
ଅଦା ପକେଇକି ଗୋଳୁଛି।
ହଁ, ଗୋଳା ଗୋଳା, ତମେ ତମ କାମ ଲାଗ।
ଭକ୍ତି, ଶେଷ ସରିଗଲା?
ସେଟା ତ ସେଟା କେତେବେଳେ ରେଡ଼ି ନା ତମର ସଇଲା ତ?
ହଁ, ପଲମ ବସେଇକି ମୁଁ ବରା କରୁଛି।
ଆଉ 4 ଦିନ ହେଲା ଫେଣ୍ଟୁଛ।
ହଁ ଭକ୍ତି, ବରା କରିବା।
ହଁ, କର କର, ଜଲ୍ଦି କର। ବରାରେ ପଡ଼ିଲା ବଡ଼ି ଚୁରା, ହେଲାଣି ଟାଣ ଖରା।
ଟିକେ ଟିକେ ପକା, ଟିକେ ଟିକେ ପକାଉନ, ଅଳ୍ପ ଅଳ୍ପ ପକା, ଅଳ୍ପ ଅଳ୍ପ।
ଆଉ ଭାଉଜ, ଆଉ ବରା ଉପରେ ପୁରା ପୁରଟା ଦେଇଥିଲି, ପୁଣି କଣ ବିରି ପକେଇଦେଲ?
ଏଇଟା ପୁର ଦିଆହେଲା, ତାପରେ ବିରି ଦିଆହବନି, ବରା ହବ।
ହେଲାଣି ଟାଣ ଖରା, ଆସ କିଏ ଖାଇବ ବଡ଼ି ଚୁରା ବିରି ବରା। ହଁ, ଆଉ ଭାଉଜ, ହେଇଗଲାଣି?
ହଁ,
ଆରେ କାଢ କାଢ, ଭୋକ ହେଲାଣି, ଖାଇବା ନା ଆଉ।
ନିଅ ଭକ୍ତି, ନିଅ ଖାଇବ।
ହଁ, ବଢିଆ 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 ବଢିଆ। ଆହା, ଦିଟା ଥାଉ, ଦିଟା ତ ଖାଇପାରିବୁନି, ଖାଇପାରିବୁନି, ଏତେ ଏତେ ଖାଇପାରିବୁନି। ଏତେ ଦେଲନି ଯଦି କାହିଁକି ଛାଡ଼ିବି? ଦିଅ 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 ଦିଅ। ବାସ୍ନା ତ ଫିଲ୍ମର ଟ୍ରେଲର ଭଳିଆ ଲାଗୁଛି। ଖାଇସାରିଲା ପରେ ଫିଲ୍ମଟା କ'ଣ ହେଇଛି କହୁଛି।
ଭଲ ଲାଗୁଛି ନା ବନ୍ଦ ଅଛି?
ଓ, ଅଲଗା ପ୍ରକାର ଲାଗୁଛି ମ, ପୁରା ଦେଶିଆ ଖାଇବା, ପୁରା ଓଡ଼ିଆ ଖାଇବା। ହଁ ଆଜ୍ଞା, ଆପଣ ତ ଘରେ ନିହାତି ବଡ଼ିଚୁରା ଖାଇଦେବେ, ରସୁଣ ଟିକେ ପକେଇଥିବେ, ପିଆଜ ଟିକେ ପକେଇଥିବେ, କଞ୍ଚା ଲଙ୍କା ଟିକେ ପକେଇଥିବେ, ସୋରିଷ ତେଲ ଟିକେ ପକେଇଥିବେ, ସିଏ ଗୋଟେ ବଡ଼ିଚୁରାର ଅଲଗା ପ୍ରକାର ଗୋଟେ ଲାଗେ ସ୍ୱାଦ। ଆଉ ଇଏଟା ଯୋଉ ବିରିଟା ଆଡ଼େ ହେଇଯାଇଛି ଉପର ତଳ ହେଇକିରି, ଅଲଗା ପ୍ରକାର ମଜା, ପୁରା ମୁସମୁସିଆ ଲାଗୁଛି ମ।
ଏ ମସଲା ମସଲା ଦିଆ ବରା ଆଉ।
ଓ, ମଶାକୁ କାଟିଦେବ ଇଏ। ଆକୁ ଆପଣ, ମୁଁ ଏଇଟା ଅନୁମାନ କରିପାରୁଛି, ବ୍ରେକଫାଷ୍ଟରେ ଖାଇପାରିବେ, ଆମର ସନ୍ଧ୍ୟାବେଳେ ଟିଫିନରେ ଖାଇପାରିବେ। ଆଜ୍ଞା, ଆମେ ତ ଟ୍ରାଏ କରି ଖାଇସାରିଲୁଣି, ଆପଣ ଟ୍ରାଏ କରନ୍ତୁ, ଖାଆନ୍ତୁ, ମଜା ପାଆନ୍ତୁ, ହେଲା ମତାମତ ବି ଦିଅନ୍ତୁ। ଭାଉଜ, ଆଉ ଚାରିଟା ଖଣ୍ଡେ କଲ, ଘରକୁ ଟିକେ ପାର୍ସଲ ନେଇକି ଯିବି।
ହଁ, କରୁଛୁ କରୁଛୁ।
ଟେଷ୍ଟ ଅଲଗା ପ୍ରକାର।
ବଡ଼ିଚୁରା ବିରି ବରା। ପ୍ରଥମେ ବିରି ଚାଉଳକୁ ବାଟି ଦିଅନ୍ତୁ। ବିରି ଚାଉଳ ବଟାରେ ଜିରା, ଲୁଣ, କଟା ଅଦା ପକାଇ ଗୋଳେଇ ଦିଅନ୍ତୁ। ବଡ଼ିକୁ ଭାଜି ପିଆଜ, ଲଙ୍କା, ଲୁଣ ପକାଇ ଚୁରି ଦିଅନ୍ତୁ। ପଲମରେ ତେଲ ପକାଇ ଗରମ କରି ବିରି ଆଣ ରଖି ତା ଉପରେ ବଡ଼ିଚୁରା ଦେଇ ପୁଣି ତା ଉପରେ ବିରି ଆଣ ଦିଅନ୍ତୁ। ଗୋଟେ ପଟ ହୋଇଗଲା ପରେ ଓଲଟାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବଡ଼ିଚୁରା ବିରି ବରା।
ବଡ଼ିଚୁରା ବିରି ବରା ଭଲ ହେଇଥିଲା ତ ନା ସତରେ ନା କ'ଣ?
ଭାଉଜ, ଆପଣ ନା ଶାନ୍ତି, ମତେ ଖାଇବାକୁ ଦେଇ ପୁରା କରିଦେବ ଶାନ୍ତି। ବଡ଼ିଚୁରା ବିରି ବରା ପୁରା ଦେଶିଆ ଦେଶିଆ। ଭାଉଜ,
ପୁଣି ଥରେ ବାନ୍ଧି ଦବୁ ଯେ ଏକାଥରେ 4 ମାସ ପାଇଁ ନେଇକି ଯିବୁ।
ଭାଉଜ, ଆପଣ କିଛି କମ ନୁହନ୍ତି।
ହଁ, ଓହୋ, ସେ ଆଉ ବାହାରିଲା ପରେ ଭୁଲିଯିବନି ତ ସେ?
ଆଉ ଯୋଉ ଆଇଟମଟା ରାନ୍ଧିଥିଲେ, ନା ନା, ଛେଚା ମାଛ ମୁଣ୍ଡ ସାରୁ ବେସର ଇଏ ମନେ ରହିବ ମୋର ସବୁବେଳେ, ଏଥର ନୁହଁ ଆର ଥର ବି।
ଆହା, ହଁ, ଓହୋ, ହଁ ହଁ,
ଆଜ୍ଞା ଦେଖିଲେ କୋଉ ଭଳିଆ ଓଡ଼ିଆ ଖାଇବା, ପୁରା ଦେଶୀ ଖାଇବା ଆଜ୍ଞା। ଏଭଳିଆ ଖାଇବା ଆଜ୍ଞା ଆପଣ କୋଉଠି ପାଇବେନି, ସାରା ୱାର୍ଲଡରେ ପାଇବେନି ଆଜ୍ଞା। ଯଦି ଆପଣମାନଙ୍କ ଭିତରୁ ଏଇଭଳିଆ କିଏ ଦେଶୀ ଆଇଟମ୍ ଜାଣିଛନ୍ତି ବା ଆମ ପ୍ରୋଗ୍ରାମ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 7205807080। ଆଜ୍ଞା ରହିଲି, ଦେଖା ହବ ପୁଣି ଆଉ ଏକ ନୂତନ ଅଧ୍ୟାୟରେ। ଭାଇ ରହିଲି, ନମସ୍କାର। ଭାଇ ରହିଲି, ନମସ୍କାର।
ନମସ୍କାର। ହଁ,
ମୁଁ ନୂତନ ଆଉ ଥରେ ଯେତେବେଳେ ଆସିବି, ତମ ପାଇଁ ଭଲ ଶାଢ଼ୀ ଆଣିକିରି ଆସିବି।
ପାଟ ଶାଢ଼ୀ।
ପାଟ ଶାଢ଼ୀ ନେଇକି ଆସିବ।
ପାଟ ଶାଢ଼ୀ ତମ ପାଇଁ, ପାଟ ଶାଢ଼ୀ ଦିଟା ପାଟ ଶାଢ଼ୀ ଆଣିକିରି ଆସିବି।
ପାଟ ଶାଢ଼ୀ।
ଆଉ ଆଇଲି।
ଚଷମା ପିନ୍ଧ, ଚଷମା ପିନ୍ଧ।
ଲା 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 ଲା।
ହଁ।
ତୋର ସାଇ ପଡ଼ିଶା, Taste of Odisha, Taste of Odisha.